ସେ ଜାଗାକୁ ଜଗନ୍ନାଥ ଧାମ ନାଁରେ ନାମିତ କରିଛନ୍ତି।
କ'ଣ କ'ଣ?
ବିଜେପିର ଜଣେ ସାଂସଦ ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି କି ସେ ସନ୍ଦେହ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ପରାମର୍ଶରେ ସେ ସେ ଜାଗାକୁ ଜଗନ୍ନାଥ ଧାମ ନାମରେ ନାମିତ କରିଛନ୍ତି।
ପ୍ରଦୀପ ପୁରୋହିତଙ୍କର ମାନସିକ ସ୍ତରରେ ଟିକେ ପ୍ରୋବ୍ଲେମ ଆସିଛି। କେତେବେଳେ କିଏ ମର୍ଡର କରିଛନ୍ତି ତାଙ୍କୁ କିଏ ସ୍ୱପ୍ନ ଦେଖାଉଛି, କେତେବେଳେ କିଏ କୋଉଠି ଜଗନ୍ନାଥ ଧାମର ନାଁ ଦେଉଛି ତାଙ୍କୁ କିଏ ସ୍ୱପ୍ନ ଦେଖାଉଛି। ମୋତେ ଲାଗୁଛି ଯେ ବୋଧ ହୁଏ ତାଙ୍କର ମାନସିକ ସ୍ତରରେ ଚିକିତ୍ସା କରିବା ପାଇଁ ସମୟ ଆସିଯାଇଛି। କାହିଁ ଏମିତି ଆମନେସିଆ ଟାଇପ୍ର ଲାଗୁଛି ଯେମିତି ଇଞ୍ଜେକ୍ସନ ନ ନେଇକିରି ସେ ବିଳବିଳଉଛନ୍ତି। ଆଉ ବିଭିନ୍ନ ସମୟରେ ସେଠି କାହାକୁ ଗୋଟେ କହୁଛନ୍ତି କିଏ କାହାକୁ କ'ଣ ମର୍ଡର କରିଦେଲେଣି, ଏଠି କିଏ କାହା ସାଙ୍ଗରେ ଭେଟୁଛନ୍ତି। ଆଉ ଏ ଭିତରେ ସିଏ କୈଫତ ଦେବା ଦରକାର ବିଜେପି ଅଫିସରେ, ସିଏ କ'ଣ ମମତା ବାନାର୍ଜୀଙ୍କ ସାଙ୍ଗରେ ବସିକିରି କେତେ ସମୟରେ ବାର୍ତ୍ତାଳାପ କରୁଛନ୍ତି କି? ତାହେଲେ ତ ବିଜେପି ବାଲା ତତ୍ପର ରହିବା ଦରକାର, ତାଙ୍କର ଜଣେ ଏମପି ଖସିଯିବାର ଚାନ୍ସ ଅଛି। କିଛି ନାହିଁ, ଏଗୁଡ଼ା ଗୋଟେ ଲୁଜ୍ ଟକ୍। ଧନ୍ୟବାଦ।